ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଦଶପଲ୍ଲା। ମୁଁ ଏଇ ବଜାରର, ଲକ୍ଷ୍ମୀ ବଜାର ହେଉଛି ସମ୍ପାଦକ ଅଛି।
ଏଠି ପୂଜା ଏ ପୂଜା କେବେଠୁ ଆରମ୍ଭ ହେଲାଣି?
ଏଇ ପୂଜା ହେଉଛି 1962 ମସିହାରୁ ଦଶପଲ୍ଲାର ଏଇ ଯେଉଁ ମେଡ଼ିକାଲ ଛକ ଆଗରୁ ଥିଲା, ସେଇଠି ଲକ୍ଷ୍ମୀ ବଜାର ସ୍ଥାପନ ହେଲା ଏବଂ ସେଇଠି ଆନୁଷ୍ଠାନିକ ଭାବରେ ସେଇ ଦିନଠୁ ବହୁ ଉତ୍ଥାନ ପତନ ଦେଇକରି ଏ ପୂଜାଟି ଆରମ୍ଭ ହୋଇଥିଲା। ବର୍ତ୍ତମାନ ଇଏ ଗୋଟେ ମାନେ ଦଶପଲ୍ଲା ଅଞ୍ଚଳରେ ଗୋଟେ ବଡ଼ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆସନ୍ତାକାଲି ଏକ ସାମାଜିକ ନାଟକ ମଧ୍ୟ ଏଇ ବଜାର ତରଫରୁ, ଲକ୍ଷ୍ମୀ ବଜାର ବଣିକ ସଂଘ ତରଫରୁ ଆୟୋଜନ କରାଯାଇଛି। ସେଇଠି ମଧ୍ୟ 1000ରୁ ଉର୍ଦ୍ଧ୍ୱ ଦର୍ଶକ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଏଇ ଯେଉଁ ଦଶପଲ୍ଲାର ଯେଉଁ 14ଟି ଗୋଟିଏ ବଜାର ଅଛି, ତାକୁ ନେଇକି ମହାବୀର ବଣିକ ମହାସଂଘ ଅଛି। ସେଇ ସବୁ ବଜାରର ଯେଉଁ ସଭାପତି, ସମ୍ପାଦକ, ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ବନ୍ଧୁ ମିଳନ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି।
ଟିକେ ଦେବେ।
ଧନ୍ୟବାଦ। ମୁଁ ହେଉଛି ଅଲେଖ ସାହୁ, ଲକ୍ଷ୍ମୀ ବଜାର ବଣିକ ସଂଘ ଦଶପଲ୍ଲାର ସଭାପତି।
ଆଜ୍ଞା, ଏଇ ପୂଜା କେବେଠାରୁ ଆରମ୍ଭ ହେଲାଣି? ବଜାର ଲକ୍ଷ୍ମୀ ବଜାର ନାଁରେ କାହିଁକି ପରିଚିତ ହେଇଛି?
ଦୀର୍ଘ 60 ବର୍ଷ ତଳୁ ଏ ବଜାରରେ ଗଜଲକ୍ଷ୍ମୀଙ୍କ ପୂଜା ହୋଇଆସୁଛି। ଯେହେତୁ ପ୍ରଥମ କରି ଦଶପଲ୍ଲା ଅଞ୍ଚଳରେ ଏ ବଜାର ମୁଣ୍ଡ ଟେକି ଉଠିଥିଲା, ସେତେବେଳେ ଲକ୍ଷ୍ମୀଙ୍କ ନାମରେ ନାମିତ କରି ଏ ବଜାରର ନାମକରଣ କରାଯାଇଛି ଲକ୍ଷ୍ମୀ ବଜାର ବଣିକ ସଂଘ ଦଶପଲ୍ଲା।
ମା ଗଜଲକ୍ଷ୍ମୀ ବସିବା ଦିନଠାରୁ ପ୍ରତ୍ୟେକ ଦୈନିକ ତିନିବେଳା ପୂଜା କରାଯାଏ ଏବଂ ପ୍ରତିବର୍ଷ ଏହି କୁମାର ପୂର୍ଣ୍ଣିମାକୁ ବାର୍ଷିକ ଜନ୍ମୋତ୍ସବ ପାଳନ କରାଯାଏ ଏବଂ ଆମେ ଏକତ୍ରିତ ହୋଇ ସମସ୍ତେ ପୁଷ୍ପାଞ୍ଜଳି ପ୍ରଦାନ କରି ଠାକୁରାଣୀର ଆଶୀର୍ବାଦ ଗ୍ରହଣ କରୁ।